ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେବ ଚକୁଳି ପିଠା ହେବ ଆଉ ମଟର ବତୁରେଇକି ରଖିଦେଇଛି, ତ ମଟର ଆଳୁ ତରକାରୀ କରିବି। ତ ଚାଲନ୍ତୁ, ଦିନସାରା କେମିତି କ'ଣ କାମ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମରୁ ଶେଷ ମୋ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ। ତ ଗୁଗୁ ଶୋଇପଡ଼ିଛି। ତାକୁ ଆଜି ସକାଳୁ ଜଲ୍ଦି ଗାଧୋଇ ଦେଇଥିଲି, ଶୋଇପଡ଼ିଛି ସେ, ଆଉ ଖାଇନି। ଛତୁଆ ଖୁଆଇ ଦେଇଥିଲି, ସେ ଶୋଇପଡ଼ିଛି। ତ ମୁଁ ଆଜି ଦେଖିପାରୁଥିବି, ମୁଁ ଆଜି ବଡ଼ ଟିପା ଲଗେଇଛି। ଏଇଟା ହେଉଛି ମାଆଙ୍କର ଟିପା। ତ ମୋ ଟିପା ନାହିଁ, ସରିଯାଇଛି, ସେଥିପାଇଁ ମୁଁ ମାଆଙ୍କ ଟିପା ଆଜି ଲଗେଇ ଦେଇଛି। ମାମା ମା ରୋଷେଇ ଘରେ ଅଛନ୍ତି। ଆଜି ଶାଗ ଆସିଛି ଗୋଟେ, ସୁନି ସୁନିଆ ଶାଗ, ତ ଆପଣମାନେ ଜାଣିଥିବେ। ତ ମୁଁ ସେଇଟା ଜାଣିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଦେଖିଲି ଆଉ ସେଇଟା ଆସିଥିଲା। ତ ମାମା ମା ବସିକି ବାଛୁଛନ୍ତି। ବାକି ଭାତ ହେଇସାରିଲାଣି, ଆଉ ବାକି ମୁଁ ଏଠି ଚୁଙ୍ଗୁଡ଼ି ତରକାରୀ କରୁଛି, ଆଉ ବାକି ସେ ଶାଗ ଭଜା ହେବ, ଆଉ କ'ଣ କଦଳୀ ଫଦଳୀ ଏମିତି କ'ଣ ସବୁ ଭଜା ହେବ। ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ କେମିତି କ'ଣ କରୁଛି, ଆଜି ଦିନ ସାରା ମୋର କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣ ଢେର ସାରା ଏନ୍ଜୟ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ ସବୁ କ'ଣ କରୁଛି। ତ କଡ଼େଇ ବସେଇ ଦେଇଛି, ତ ଏବେ ମୁଁ ତେଲ ପକାଇଦେବି। କାଟିକି ଯେଉଁ ଆଳୁ ରଖିଛି, ସେ ଆଳୁକୁ ମୁଁ ଏବେ ପକାଇଦେବି। ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଆପଣମାନଙ୍କ ଘରକୁ ଆଜି କ'ଣ ସବୁ ଆସିଛି, ନନଭେଜ୍ ଆଇଟମ୍ କ'ଣ ଆସିଛି? ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ବି କେହି ଚିଙ୍ଗୁଡ଼ି ତରକାରୀ ଆଜି ଖାଇବେ, ମୋତେ ବି ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଭାଜିକି ରଖିଦେଇଛି। ଆଉ ବାକି ମୁଁ ସକାଳେ ଆହୁରି ଛୋଟ ଚିଙ୍ଗୁଡ଼ି ଆସିଲା, ତ ଏଇତିକ ବାଛି ସେଥିରୁ ବଡ଼ ଚିଙ୍ଗୁଡ଼ି ରଖିଦେଇଛୁ। ତ ଛୋଟ ଚିଙ୍ଗୁଡ଼ି ଆସିଥିଲା, ତ ଭଜାରେ ଯିଏ ଯେମିତି ଆଜି ସକାଳୁ ବି ଖାଇ ଦେଇଛନ୍ତି। ଏବେ ମୁଁ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇଦେବି। ଏବେ ତ ମସଲାଟା କଷି ହେଇଗଲାଣି, ତ ମୁଁ ଏବେ ପାଣି ଦେଇଦେବି। ମୋର ଯେତିକି ପାଣି ଦରକାର, ତ ମୁଁ ସେତିକି ଦେଇଦେବି। ଏବେ ଚୁଙ୍ଗୁଡ଼ି ଆଉ ଭାଜିକି ରଖିଥିଲି ଯେଉଁ ଆଳୁ, ଏବେ ସେଗୁଡ଼ାକ ସବୁ ପକାଇଦେବି। ଏବେ ମୁଁ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତ ପାଣି ଆଉ ଟିକେ ଦେଇଦେବି। ଦେଖିପାରୁଥିବେ, ମୁଁ ସବୁ ପକାଇ ଦେଇଛି। ଏବେ ମୁଁ ଘୋଡ଼ଣୀ ଦେଇଦେବି ତାକୁ, ମାନେ ଜାଳଟା ମୁଁ ଏବେ ପୁରା ହାଇରେ ଦେଇଦେବି। ତାପରେ ସେ ଫୁଟିଗଲା ଖୁଣୁ ସିମ୍ କରିଦେବି। ଚାଲନ୍ତୁ, ମୁଁ ଏବେ ଘୋଡ଼େଇ ଦେବି। ଦେଖିପାରୁଥିବେ, ଏବେ ମୋର ଚିଙ୍ଗୁଡ଼ି ଝୋଳ ହେଇଗଲା। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଯାଉଛି ତାକୁ ଘରକୁ ନେଇଯିବି ଆଉ ଦେଖିବା ଘରେ ଆଉ କ'ଣ ସବୁ କାମ ଅଛି, ଆଉ କ'ଣ ଭଜା ଭଜି କି କ'ଣ ହେବ। ଚାଲନ୍ତୁ। ଏଇଟା କେଉଁ ଶାଗ, ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ମୁଁ ଏଇ ଶାଗର ନାଁ ତ ଜାଣିନଥିଲି କି କେବେ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ କରନ୍ତୁ ଏ ଶାଗଟିର ନାଁ କ'ଣ। ଏବେ ଚାଲନ୍ତୁ ଦେଖିବା। ତ ଇଏ ଯାଇଥିଲେ ମାର୍କେଟ ଯାଇଥିଲେ, ତ କେଉଁଠି ମାଛ ପୁଣି ଆଣିକି ଆସିଛନ୍ତି, ପୁଣି ତାକୁ ଏବେ ବେସର ହେବ। ଏବେ ତ ପାଖାପାଖି 12:30 ହେଇଗଲାଣି। ଗୁଗୁ, କ'ଣ ହେଉଛି? କ'ଣ ହେଉଛି?
ମାଛ ବେସର।
ମାଛ ବେସର।
ତମ ଖାଲି ଭିଡ଼ିଓରେ ରହିବ।
ଆଉ ତମେ କ'ଣ ଖାଇଛ ପାଟିରେ? ଚକି। ଆଉ ମା କ'ଣ ଖାଇଛନ୍ତି?
ହଳଦୀ ମତେ ଦିଅ। ଲୁଣ ଦିଅ ମତେ।
ସେଇଟା ଲୁଣ ନୁହଁ ତ?
ଇଏ।
ଆଉ ଆଳୁ ପକେଇବନି?
ନା, ପକେଇବା ଆଳୁ। ଆଳୁ ସବୁଦିନ ପକେଇବା ବେସରରେ।
ଗୁଗୁ, କେମିତି ଭିଡ଼ିଓ କରିବ?
ଆଜ୍ଞା।
ଏମିତି ମୁଣ୍ଡ ହଲେଇକି। ମା ଗୋଟେ ପା ଦେଇଦେଲ, ମା ଗୋଟେ ପା ଦେଇଦେଲ।
ଏ ଅଠା ଲାଗିଯାଉଛି ମୋ ଚକୋଲେଟରୁ। ପଡ଼ିଗଲା କି?
ଆଜିର ଭିଡ଼ିଓଟା ଏତିକିରେ ମୁଁ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।